ଦେଖିଦେଲ ମାଉସୀ ଖାଇନ ବୋଲି ଏଇଟା ଆଣିଲ।
ନା, କାନ୍ଦନି କାନ୍ଦନି।
ଓଡ଼ଗାଁରେ କିଏ ପଚାରିବାର ନାହିଁ।
ନା ନାଇଁ, ଜଗରେ। ତେବେ କଣ ଭାବିଲେ ଆସିବିନି?
ନାଇଁ, ପୁଅ ବୋଉ, ମୋ ପୁଅ କହିଲା ଯେ, ବୋଇଲା ବୋଉ ଭାଇ ସିଆଡ଼େ ଯାଇଛି, ଆଇବ ଧରିକି ଆଇବ ବୋଲି କହିଲା, ଆସିବ।
ତାଙ୍କ ଦେହ କଣ ଭଲ ନାହିଁ କି?
ତାର ଜନ୍ମରୁ ଚାଲୁ, ଜନ୍ମରୁ ଚାଲୁ।
ଜନ୍ମରୁ ଚାଲି ପାରୁନାହାନ୍ତି?
ଓଲଟପୁରରୁ ନେଇକିରି ଦେଖେଇ ଦେଖେଇ ବାଟରେ ଆଣିଛି। ମୁଣ୍ଡ ମେଣ୍ଟାଲ, ଆଖିକି ଦଉନଥିଲା, କାନକୁ ଶୁଭୁନଥିଲା।
ହଁ।
ଆପଣର ବି ଚାରିଟା ପାଞ୍ଚଟା ଗାମୁଛା ବୁଡ଼ି ଯାଉଥିଲା।
ହଁ।
ବୁଝିଲ, ଆଙ୍ଗୁଠି ପାଦ ସମସ୍ତେ ଅପରେସନ୍ ହେଇକି।
ଓହୋ। ହଉ, ଥାଉ ଥାଉ।
ଦି ଗୋଡ଼ାକ ଅପରେସନ୍ ହେଇଛି। ଅପରେସନ୍ ତିନି ଥର ଅପରେସନ୍ ହେଲାକୁ ଯାଇକି ଚାଲୁନଥିଲା, ପୁରା ମାଟିଟାକୁ ହୁସିଆ ଗାଡ଼ି ଚଲୁଛି।
ହଁ।
ଆମର ଓଡ଼ ଗାଁରେ ସାହାଯ୍ୟ ମାଗି ମାଗି କିଏ ଦେଲେନି ଯେ ଓଲଟପୁର 14 ଖର୍ଚ୍ଚ ମାଗି ମାଗି।
କେତେ ଟଙ୍କା ଖର୍ଚ୍ଚ ହେଲା?
3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା। ଖାଲି ଆ ଲାଗି ଚିନ୍ତା କରିକିରି ନ ଖାଇ ନ ପିଇକିରି ଏମିତି ଆକୁ ତାକୁ ମାଗି ମାଗିକିରି ମୁଁ ଚିନ୍ତା କରି ମଧ୍ୟ।
ହଉ, ଚିନ୍ତା କରନି ଆଉ, ଭଗବାନ ଅଛନ୍ତି, ସବୁ ଠିକ୍ ହେଇଯିବ। ତମ ଘର କେଉଁଠି କି?
ଓଡ଼ଗାଁ।
ଓଡ଼ଗାଁ, ଏଇ ଯେଉଁ ନୟାଗଡ଼ ଓଡ଼ଗାଁ, ଯେଉଁ ରାମଙ୍କ ମନ୍ଦିର?
ହଁ।
ସେଠୁ ଛାଡ଼ିକି ଆସି ଏଠି ରହୁଛ? ତାଙ୍କ ଜାଗା।
ଲୋକ ତ କିଏ ମୋତେ ଭଲ ପାଇଲେନି, ଦେଲେନି ପୁଅକୁ ସାହାଯ୍ୟ। ଏବେ ଭୋଟ କଲା ବେଳେ ସିନା।
ରାମଙ୍କ ଜାଗା ଛାଡ଼ିକି ଆସିକି ଏଠି ରହୁଛ?
ନାଇଁ, ଏଠି ରହୁନି। ଶାଶୁ ମୋର ଭଲ ନାହିଁ।
ହଉ ଆଉ।
କିଏ ଶ୍ୱଶୁର ଗଲେ ଦେଖି ନାହିଁ, ସେ ମରିଗଲେଣି।
ଖାଇଛ ନା ଖାଇନ କି ସକାଳୁ? ଖାଇଛୁ। ହଉ, ମୁଁ ବିସ୍କେଟ୍ ଦେଉଛି, ଥଣ୍ଡା ଦେଇଦେଉଛି, ପିଇ ଦିଅ।
ଜଳଖିଆ ଖାଇଛି ବାପା, ଜଳଖିଆ।
ଓହୋ।
ଆଉ
ତମ ଦେହ ଭଲ ନାହିଁ କି?
ଦେହ ଭଲ ନାହିଁ, ଆଗ ଲାଗି ଏକା ଚିନ୍ତା କରିକି ନ କାନ୍ଦି କାନ୍ଦିକି ନ ଖାଇ ନ ପିଇକି ଝିଅ ଜୋର କରିକି କହି। ହଉ ବାପା, ଧନ୍ୟବାଦ।
ପିଇବାକୁ ଦେଇଦିଅ।
ଆଉ ତମ ନମ୍ବରଟା ଦିଅ, ମୁଁ ମୋବାଇଲଟା ଫୋନ୍ କରିକି ଓଲଟପୁର ମୁଁ ମେଡ଼ିକାଲରେ ରହିଲେ ଯାଇକି ଦେଖା କରିବି। ତମେ ଦେଖିଦେଲ ମାଉସୀ ଖାଇନ ବୋଲି ଏଇଟା ଆଣିଲ।
ନା, କାନ୍ଦନି କାନ୍ଦନି।
ଓଡ଼ ଗାଁରେ କିଏ ପଚାରିବାର ନାହିଁ।
ନା, ଜଗରେ ରାମଙ୍କ ଜାଗା ଏମିତି କୁହ।
ଆମେ ପୁଅ ବୋଲି ନିଜର ବୋଲି ଭାବିକି କହିବି ଦୁଃଖ।
ହଉ, ତମେ ମୋ ନମ୍ବର ରଖିଲେ ମୋତେ ଫୋନ୍ ଫାନ୍ କରିବ କେତେ ଇଚ୍ଛା ହେଲେ, ଆଉ ମୁଁ ତ ଯେତିକି ସାହାଯ୍ୟ ମୁଁ ତମକୁ କରିବି ଆଉ।
ହଁ, କରିବେ, କିଏ କରିଗଲେ ବାପା।
ହଁ, ମୁଁ କହୁଛି, ମୁଁ କରିବି, ଫୋନ୍ କଲେ ମୁଁ କରିବି।
ଏତିକି ମୋର ଧନ୍ୟବାଦ। ଖାଲି ମୋ ପୁଅର ଯେତିକି ପଇସା ଖର୍ଚ୍ଚ ହେବ ମାଗି ମାଗି ମୁଁ ଯାହା କରିବା କଥା କରିବି।
ହଁ।
ସେଠି 4 ମାସ ରହିବି। ଫୋନ୍।
ହଁ, କାନ୍ଦନି କାନ୍ଦନି।
ଏତିକି ସାହାଯ୍ୟ କଲେ।
ଠାକୁରଙ୍କ ଦୟାରୁ ପୁଅ ଭଲ ହେଇଯିବ। ତମେ କାନ୍ଦୁଛ କ'ଣ ପାଇଁ? ନା, କାନ୍ଦନି, ଭଲ ଲାଗୁନି। ତମେ ବ୍ୟସ୍ତ
ଏତିକି ତ ପଚାରିଲ ମାଉସୀ, ବଡ଼ କଥା। ଆଉ ସେ ହୋଟେଲଟା ଗଲୁ, ଖାଇଲୁ। କହିଲେ ମାଉସୀ କାହିଁ କାନ୍ଦୁଛ, କାନ୍ଦ ନାମ ଅଛୁ କହିଲାକୁ ଧୈର୍ଯ୍ୟ ଧରି ତାଙ୍କ ଘରେ ଖାଇକି ଆଇଲୁ। ଆଉ ଜଣେ ଭାତ ହୋଟେଲରେ ମାଗିଲି, ବାପା ଭାତ ଖାଇବ। ନା ମାଉସୀ, ଭାତ ନାହିଁ, ଭାତ ନାହିଁ ଆମର ତ।
ଏମିତି ଚଳିବ, ସମାନ ସମାନ ନୁହଁ।
ପଳେଇ ଆଇଲି, ଆଉ କିଛି କହିଲି
ନାଇଁ, କହିବନି। ଶୁଣ, ମୋ କଥା ଶୁଣ, ପୁଅ ଭଲ ହେଇଯିବ, ଠାକୁରଙ୍କ ଦୟାରୁ କିଛି ହେବନି, ଏତିକି ଭରସା ରଖ। ଆମକୁ ଯଦି ଫୋନ୍ ଫାନ୍ କରିବ, ଆମେ ତମକୁ କିଛି ଅଳ୍ପ ବହୁତ ସାହାଯ୍ୟ କରିବୁ।
ଟିକେ ସମାଜ କାଗଜରେ କେତେବେଳେ ଟିକେ ଆଉଥରେ ଆଉ ଏତିକି ଧନ୍ୟବାଦ ବାପା। କିନ୍ତୁ ଭଗବାନ 150 ବର୍ଷ ଆୟୁଷ ଦେଇଛି ମୋ ପୁଅକୁ।
କାନ୍ଦନି କାନ୍ଦନି। କାନ୍ଦୁଛ କ'ଣ ପାଇଁ?
ଏତିକି ବାବା ଦୁଃଖ ଲାଗୁଛି ବାପା।
କାନ୍ଦନି।
ହଉ ଯାଅ ବାପା, ଭଲରେ।
ହଁ, ସେ ଭାଇ ଭଲ ହେଇଯିବ, ଉଠ ଉଠ, କାନ୍ଦନି, ଯାଅ।
ତମେ କହିଲା ଗୁରୁ ବସିଲି ତ କାନ୍ଦି ପକେଇଲେ ମୋ ଦେହଟା କିଅଣ ହେଇଯାଉଛି, ଆଉ ଘଣ୍ଟାଟେ ପର୍ଯ୍ୟନ୍ତ ଯାଇପାରୁନି କୁଆଡ଼େ।
ନାଇଁ, କାନ୍ଦନି, ବସ।
ଆଉ ସେକେଣ୍ଡ ପଟା ମାଗିନି, ମାଗିବି, ଏବେ ତ ଯାଇପାରିବିନି ଆଉ ଗାଁକୁ।
ହଁ।
ବସ୍ ନାହିଁ, ଓଡ଼ଗାଁ ବସ୍ ହେଲେ।
ଓଡ଼ଗାଁ ଏଠୁ ବସ୍ କେତେ ଟଙ୍କା ନେଉଛି?
ଅଛି ଯେ 200 ଲେଖେ ନେଉଛି।
ବହୁତ ନେଉଛି।
ମୋତେ ମାଗିଲା ଲଡ଼ ବସ୍ରେ ଆସୁଛୁ। ମୁଁ କହିଲି ତମେ ଟିକେ କାଲି 2ଟା ବେଳେ ପହଞ୍ଚିଲେ ମୁଁ ତମକୁ 200 ଟଙ୍କା, ଏବେ 100 ଟଙ୍କା ଦେଇକି ଆଇଲି। 200 ଟଙ୍କା ଯେତେବେଳେ ଦେଲିନି ବୋଲି ମୋତେ ଘଣ୍ଟାଟେ ପର୍ଯ୍ୟନ୍ତ ଛିଡ଼ା।
ହଉ, ଏତେ ବ୍ୟସ୍ତ ହଅନି, ଠାକୁର ଅଛନ୍ତି।
ହଉ ବାପା, ଭାଇ ଥାଉ, ଭଗବାନ 150 ସାହାଯ୍ୟ।
କିଛି ଭଲ ହେଇଛି, ଭଲ ହେଇଯିବ। ହଁ ମାଉସୀ।
ଫୋନ୍ ଫାନ୍ କରି ମୁଁ ମୁଁ ଗାଁକୁ ଗଲେ ମୋବାଇଲ ସଜାଡ଼ି ନାଇଁ ଯଦି ମୋବାଇଲ।
ତମେ କରିବ, ମୋ ପାଖେ ନମ୍ବର ନାହିଁ। ତମେ ମୋତେ ଫୋନ୍ କରିକି କହିବ ନା ମୁଁ ଇଏ କହୁଛି ବୋଲି, ମୁଁ ଜାଣିପାରିବି। ନା।
ମୁଁ ମାଉସୀ ବୋଲି କହିବି।
ହଁ, ମାଉସୀ ବୋଲି କହିଲେ ମୁଁ ଜାଣିପାରିବି।
ଆଉ କ'ଣ କହିବି ବାପା, ଆର ଚଳିନି ତ ଇଏ ଚାଲୁ ନଥିଲା।
ହଁ।
ଏକ, ଆଖିକି ଦୁହୁନଥିଲା। ଦୁଇ, ମୁଣ୍ଡ ମେଣ୍ଟାଲୁ। ତିନି, କିଛି କହୁନଥିଲା। ଚାରି, କାନକୁ ଶୁଭୁନଥିଲା। ପାଞ୍ଚ, ହେଲା।
ଭାତ ଖାଇବ କି?
ନାଇଁ, ଆଉ ଖାଇବିନି ଭାତ।
ହଉ।
ସେଇ ଜଳଖିଆ ତମେ ଦେଲ, ଧରିଛି ଅଛି, ସେଇଟା ଆଇଁଗେଲା, ଆହୁରି କଦଳୀ ଧରିଛି। ଆଉ ଭାତ ଖାଇଲେ ପୁଅ ପେଟ କଦଳୀ ଆଉ ନାଇଁ, ଆଉ
ଆଉ କ'ଣ ଦରକାର ନା ହେଇଯିବ? ହେଇଯିବ। ଟାଟା। ଆଚ୍ଛା।